ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଗୁଣନ କରିବା ଶିଖିବା ଏବଂ ହରଣ କରିବା ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସହଜରେ ବୁଝିପାରିବ। ଯଦି ତମେ ଗୁଣନ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଆହୁରି ଦେଖିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବର କରିବା 54 ଇଣ୍ଟୁ 24। ଏଇଟା ହେଉଛି ଗୁଣନ ଚିହ୍ନ। ଗୁଣନକୁ ଇଂଲିଶରେ କୁହନ୍ତି ମଲ୍ଟିପ୍ଲିକେସନ୍। ଗୁଣନ ଇଂଲିଶରେ କୁହନ୍ତି ମଲ୍ଟିପ୍ଲିକେସନ୍। ପ୍ରଥମେ ଗୁଣନ କଲାବେଳେ ତଳ ନମ୍ବରକୁ ଉପର ନମ୍ବର ସହ ଗୁଣନ୍ତି, ଗୋଟିଏ ଗୋଟିଏ ନମ୍ବର ସହ ଗୁଣନ୍ତି। ତଳେ 4 ଅଛି, 4କୁ ଆମେ ଫାଷ୍ଟ ଉପରେ ଥିବା ସବୁ ନମ୍ବର ସହ ଗୁଣିବା। ତାପରେ 2 ଅଛି ତଳେ, ଏଇ 2କୁ ଉପର ନମ୍ବର ସହ ଗୁଣିବା। ଚାଲନ୍ତୁ କରିବା। ତଳେ ଫାଷ୍ଟ 4 ଅଛି, 4କୁ ଆମେ ଉପର ନମ୍ବର ଫାଷ୍ଟ ନମ୍ବର ସହ ଗୁଣିବା। 4 ଇଣ୍ଟୁ 4, 4 ଚଉ 16, 16 ଆସୁଛି, ଡବଲ ନମ୍ବର ଆସୁଛି। ଆମେ ଜାଣିଛନ୍ତି ଡବଲ ନମ୍ବର ଆସିଲେ ଆମେ କେମିତି କରିବା ନା, ଏଇ ପ୍ଲେସ୍କୁ କୁହନ୍ତି ୱାନ୍ ପ୍ଲେସ୍, ଓଡ଼ିଆରେ କୁହନ୍ତି ଏକକ ସ୍ଥାନ। ଏଇ ପ୍ଲେସ୍କୁ କୁହନ୍ତି ଟେନ୍ ପ୍ଲେସ୍, ଓଡ଼ିଆରେ କୁହନ୍ତି ଦଶକ ସ୍ଥାନ। ଏକକ ସ୍ଥାନରେ ଥିବା ଅଙ୍କକୁ ଏଇଠି ଲେଖିନେବା। ଏଇ 4 ତଳକୁ ଲେଖିବେ। 6, 1 ଅଛି, 1କୁ ଆମେ 5 ଉପରେ ଲେଖିନେବା। ତାପରେ ଏଇ ଯେଉଁ ତଳେ 4 ଅଛି, 4କୁ 5 ସହିତ ଗୁଣିବା। 4 ପଞ୍ଚା 20, 20 ଆସିଲା। ଏଇ 20କୁ ଏଇ 1 ସହ ମିଶେଇବା। 20 ମିଶାଣ 1, 21, 21 ଆସିଲା। ଏବେ ଆମେ 21କୁ ଏଇଠି ଲେଖିନେବା, କାହିଁକି ନା ଆଉ କିଛି ଏଠି ନମ୍ବର ନାହିଁ। 21 ସରିଲା। ଏଇଟାକୁ 4କୁ ଆମେ ଉପର ନମ୍ବର ସହ ଗୁଣି ନେଲେ, ଏଇଟାକୁ ଲିଭେଇ ଦେବା। ତାପରେ 2କୁ ଆମେ ଉପର ନମ୍ବର ସହ ଗୁଣିବା। 2 ସେକେଣ୍ଡରେ ଅଛି। ଆମେ ଗୁଣି ସାରିଲା ପରେ ଗୋଟିଏ ନମ୍ବର ଛାଡ଼ି ସେକେଣ୍ଡ ନମ୍ବର ତଳକୁ ଲେଖିବା। ଚାଲ କରିବା। 2 ଚଉ 8, 8 ଆସିଲା। ଏଇ 8କୁ ଆମେ ସେକେଣ୍ଡ ନମ୍ବର ତଳକୁ ଲେଖିବା, ମାନେ ଏଇଠି ଲେଖିବା 8। ତାପରେ 2କୁ ଆମେ 5 ସହ ଗୁଣିବା। 2 ପଞ୍ଚା 10, 10 ଆସିଲା। 10କୁ ଆମେ ଏଇଠି ଲେଖିନେବା 10। ଗୋଟିଏ ନମ୍ବର ତଳକୁ ଗୋଟିଏ ନମ୍ବର ଲେଖିବ, ଏଇଠି 10 ଲେଖିଦେବେନି, 0 ଲେଖିବେ, ଏଇଠି 1 ଲେଖିବେ। ତାପରେ ମିଶେଇ ନେବା। ଏଇଗୁଡ଼ା ତମେ ମାନେ ଲେଖିବନି, ମୁଁ ବୁଝେଇବା ପାଇଁ ଲେଖୁଛି। ତମେ ଡାଇରେକ୍ଟ ଗୁଣିକି ଏଇଠି ଲେଖିବ। 6 ତଳେ କିଛି ନାହିଁ, ମାନେ 0। 6ରେ 0 ମିଶେଇଲେ 6, 1ରେ 8 ମିଶେଇଲେ 9, 2ରେ 0 ମିଶେଇଲେ 2, 1 ଉପରେ କିଛି ନାହିଁ ମାନେ 0, 1ରେ 0 ମିଶେଇଲେ 1। ଆମ ଗୁଣନ ହେଇଗଲା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ଆମେ ସେକେଣ୍ଡ ନମ୍ବର କରିବା 62 ଇଣ୍ଟୁ 42। 62ରେ 42 ଗୁଣିବା। ଫାଷ୍ଟ ଆମେ ତଳ ନମ୍ବର ସହ ଉପର ନମ୍ବରକୁ ଗୁଣିବା, ତାପରେ 4କୁ ଉପର ନମ୍ବର ସହ ଗୁଣିବା। ଚାଲନ୍ତୁ କରିବା। 2 ଦୁନି 2 ଗୁଣନ 2, 2 ଦୁନି 4, ଗୋଟିଏ ନମ୍ବର ଆସିଛି। ଆମେ ଏଇ 2ର ତଳକୁ ଲେଖିନେବା 4। ସରିଲା। ଏବେ ଆମେ 2କୁ ସେକେଣ୍ଡ ନମ୍ବର 6 ସହ ଗୁଣିବା। 2 ଗୁଣନ 6, 2 1 12, 12 ଆସିଲା। ଏଠି ଡବଲ ନମ୍ବର ଆସୁଛି, ଏଠି ଆମେ ଲେଖିନେବା, କାହିଁକି ନା 6 ପରେ ଆଉ କିଛି ନମ୍ବର ନାହିଁ। 12 ଏଠି ଲେଖିନେବା। ସରିଲା। ଏବେ ଆମେ ତଳର ସେକେଣ୍ଡ ନମ୍ବର କରିବା। 4କୁ ଉପର ନମ୍ବର ସହ ଗୁଣିବା। 4 ଦୁନି, 4କୁ ଉପର ନମ୍ବର ଫାର୍ଷ୍ଟ ନମ୍ବର ସହ ଫାର୍ଷ୍ଟ ଗୁଣିବା, ତାପରେ ସେକେଣ୍ଡ ନମ୍ବର ସହ ଗୁଣିବା। 4 2, 4 ଇଣ୍ଟୁ 2, 4 ଦୁନି 8। ଏଇ 8କୁ ଆମେ ଏଇଠି ଲେଖିବା, କାହିଁକି ନା 4 ସେକେଣ୍ଡରେ ଅଛି। ଆମେ ଗୁଣି ସାରିଲା ପରେ ଫାର୍ଷ୍ଟ ନମ୍ବର ଛାଡ଼ି ସେକେଣ୍ଡ ନମ୍ବର ତଳକୁ ଲେଖିବା 8। ସରିଲା। ଏବେ ଆମେ 4କୁ 6 ଗୁଣିବା। 4 1 24, 24। 24କୁ ଏଇଠି ଲେଖିନେବା 2 4। ସରିଲା। ଏବେ ଆମେ ମିଶେଇ ଦେବା।
4 ଅଛି, ତଳେ କିଛି ନାହିଁ ମାନେ 0। 4ରେ 0 ମିଶିଲେ 4। 2, ତଳେ 8 ଅଛି, 8ରେ 2 ମିଶାଇଲେ 2 ପ୍ଲସ୍ 8 10। ଡବଲ ନମ୍ବର ଆସୁଛି, 0କୁ ଏଇଠି ଆମେ ଲେଖିନେବା। 4ରେ 1 ମିଶାଇଲେ 5, 1 6। 2 ଉପରେ କିଛି ନାହିଁ ମାନେ 0। 2ରେ 0 ମିଶାଇଲେ 2, ଏଠି ଲେଖିନେବା। ଆମ ଗୁଣନ ହେଇଗଲା। ଏବେ ଆମେ ଥାର୍ଡ଼ ନମ୍ବର କରିବା, ହରଣ କରିବା। ହରଣକୁ ଇଂଲିଶରେ କୁହନ୍ତି ଡିଭିଜନ। କରିବା। ହରଣ କଲାବେଳେ ଆମେ ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଆଣିକି କରିବା। ଗୁଣନ ଏବଂ ହରଣ କଲାବେଳେ ପଣିଖିଆ ଶିଖିବା ନିହାତି ଆବଶ୍ୟକ। ତମେମାନେ ଯଦି ପଣିଖିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ହରଣକୁ ଏମିତି ଲେଖାଯାଏ କ୍ୱେଶ୍ଚିନରେ, ଏଇ ନମ୍ବର 4 6 2 8 ଡିଭାଇଡ୍ 2 ଏମିତି ଲେଖାଯାଏ। ଆମେ ହରଣ କଲାବେଳେ ଏମିତି ଲେଖିକି କରନ୍ତି। ଚାଲନ୍ତୁ କରିବା। ଫାଷ୍ଟ 4 ଅଛି, ହରଣରେ ଗୋଟିଏ ଗୋଟିଏ ନମ୍ବର କରନ୍ତି। ଫାଷ୍ଟ 4 ଅଛି। ଆମେ ଏବେ ଦେଖିବା ଦୁଇକ ପଣିଖିଆରେ 4 କେଉଁଠି ଅଛି, ଦୁଇକ ପଣିଖିଆରେ 4 କେଉଁଠି ଅଛି, ମାନେ 4 ହରଣ 2। ଦୁଇକ ପଣିଖିଆରେ 4 କେଉଁଠି ଅଛି ନା 2 ଦୁନେ 4। ଆମେ ଏମିତି ବି ଲେଖିପାରିବା, 2 ଗୁଣନ 2 4। ଏଇ 2କୁ ଆମେ ଏଇଠି ଲେଖିବା। ଏବେ ଆମେ ଗୁଣିବା, 2ରେ 2କୁ ଗୁଣିବା, 2 ଦୁନି 4 ଆସିଲା। ଏଠି 4 ଲେଖିବା, ତାପରେ ଲାଇନ୍ ପକାଇଦେବା। ତାପରେ ଆମେ ଫେଡ଼ିବା, 4ରେ 4 ମାଇନସ୍ କଲେ 0, ଏଠି 0 ପକାଇବା। ତାପରେ ନମ୍ବର 6 ଅଛି, ଗୋଟିଏ ଗୋଟିଏ ନମ୍ବର ଓହ୍ଲେଇବା। 6, 6କୁ ତଳକୁ ଆଣିବା। ଏବେ ଆମେ ଦେଖିବା ଦୁଇକ ପଣିଖାରେ 6 ବା 6 କେଉଁଠି ଅଛି। 2 3 6, 2 ଗୁଣନ 3 6, ଏଇ 3କୁ ଏଇଠି ଲେଖିବା। ଏବେ ଗୁଣିବା 2ରେ 3 କି, 2 3 6, ଏଠି 6 ଲେଖିବା। 6ରେ 6 ଫେଡ଼ି ନେବା। 6ରେ 6 ମାଇନସ୍ କଲେ 0 ଆସିଲା। ଏବେ 2 ଅଛି, 2କୁ ତଳକୁ ଆଣିବା, 2। ଏବେ ଦେଖିବା ଦୁଇକ ପଣିଖିଆରେ 2 କେଉଁଠି ଅଛି ନା 2 କେ 2, 2ରେ 1 ଗୁଣିଲେ 2 ଆସିବ। ଏଇ 1କୁ ଏଇଠି ଲେଖିନେବା, 2 କେ 2। ମାଇନସ୍ କରିବା, 2ରୁ 2 ମାଇନସ୍ କଲେ 0। ତାପରେ 8 ଅଛି, 8କୁ ତଳକୁ ଆଣିବା। ଏବେ ଦେଖିବା ଦୁଇକ ପଣିଖିଆରେ 8 କେଉଁଠି ଅଛି ନା 2 ଚଉ 8, 2ରେ 4 ଗୁଣିଲେ 8 ଆସିବ। ଏଇ 4କୁ ଏଇଠି ଲେଖିନେବା, 2 ଚଉ 8। ଗୁଣି ସାରିଲା ପରେ ଏଇଠି ଲେଖିବା। ତାପରେ ମାଇନସ୍ କରିନେବା, 8ରୁ 8 ମାଇନସ୍ କଲେ 0। ଆଉ କିଛି ନମ୍ବର ନାହିଁ, ମାନେ ଆମ ହରଣ ସରିଗଲା। ଆମେ ହରଣ ତ କରିନେଲେ, ଏବେ ଆମେ କେମିତି ଜାଣିବା ଆମ ହରଣ ଠିକ୍ ଅଛି କି ନାହିଁ? ସେଥିପାଇଁ ମଧ୍ୟ ଟ୍ରିକ୍ ରହିଛି। ହରଣ ଠିକ୍ ଅଛି ଜାଣିବାକୁ ଚାହୁଁଥିଲେ ଏଇ ଯେଉଁ ଟୋଟାଲ ନମ୍ବର ରହିଛି, ଏଇ ନମ୍ବର ସହ 2କୁ ଗୁଣି ନେବା, ଦେଖିବା ଏଇ ମଝି ନମ୍ବର ଆସିବ, ଏଇ ଟୋଟାଲ ନମ୍ବର ଆସିବ। ଯଦି ଏଇ ଟୋଟାଲ ନମ୍ବର ଆସିବ ତେବେ ଆମ ହରଣ ଠିକ୍ ଅଛି। ଯଦି ଏ ନମ୍ବର ନ ଆସିବ ତେବେ ଆମ ହରଣ ଭୁଲ ଅଛି। ଚାଲନ୍ତୁ ଚେକ୍ କରିନେବା। ଚାଲନ୍ତୁ ଗୁଣିବା। 2 ଚଉ 8, 8, 2 କେ 2, 2 3 6, 6, 2 ଦୁନି 4। ଦେଖ, ଏଇ ନମ୍ବର ଆସୁଛି 4628, 4628, ମାନେ ଆମ ହରଣ ଠିକ୍ ଅଛି। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଫୋର୍ଥ ନମ୍ବର ହରଣ କରିବା। ଏବେ ଆମେ ଫୋର୍ଥ ନମ୍ବର ହରଣ କରିବା। ଫାଷ୍ଟ ଆମେ ଗୋଟିଏ ଗୋଟିଏ ନମ୍ବରକୁ ନେଇ କରିବା। 5 ଅଛି। ଏବେ ଦେଖିବା ଚାରିକ ପଣିଖାରେ 5 କେଉଁଠି ଅଛି? ଚାରିକ ପଣିଖାରେ ତ 5 ନାହିଁ। 5 ନଥିଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ବିଫୋର ନମ୍ବର 4 ଅଛି। ଏବେ ଆମେ ଦେଖିବା ଚାରିକ ପଣିଖାରେ 4 କେଉଁଠି ଅଛି ନା 4 କେ 4, 1କୁ ଆମେ ଏଠି ଲେଖିନେବା। ଏବେ ଗୁଣିବା, 4 କେ 4, ଏ 5 ତଳକୁ ଗୁଣି ସାରିଲା ପରେ ଲେଖିବେ। ତାପରେ ଫେଡ଼ି ନେବା। 5ରୁ 4 ମାଇନସ୍ କଲେ 1, 2 ଅଛି। ଏବେ ଆମେ 2କୁ ଓହ୍ଲେଇବା। ହରଣ କଲାବେଳେ ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଅଣାଯାଏ।
ହେଇଗଲା 12। ଏବେ ଦେଖିବା ଚାରିକ ପଣିଖିଆରେ 12 କୋଉଠି ଅଛି ନା 4 3 12, 4 ଗୁଣନ 3 12, 3 ଆସିଲା। ଏଇ 3କୁ ଆମେ ଏଇଠି ଲେଖିନେବା। ତାପରେ 4କୁ 3 ସହିତ ଗୁଣିବା, 4 3 12। ଗୁଣି ସାରିଲା ପରେ ଏଇଠି ଲେଖିବା। ତାପରେ ଫେଡ଼ି ନେବା, 12ରୁ 12 ମାଇନସ୍ କଲେ 0। ତାପରେ 2କୁ ଆମେ ତଳକୁ ଆଣିଥିଲେ, ତା ପର ନମ୍ବର 6 ଅଛି, 6କୁ ତଳକୁ ଆଣିବା। ଏବେ ଦେଖିବା ଚାରିକ ପଣିଖିଆରେ 6 କୋଉଠି ଅଛି। ଚାରିକ ପଣିଖିଆରେ ତ 6 ନାହିଁ, ତା ବିଫୋର ନମ୍ବର ଦେଖିବା 5। ଚାରିକ ପଣିଖିଆରେ 5 ମଧ୍ୟ ନାହିଁ, 5ର ବିଫୋର ନମ୍ବର ଦେଖିବା 4। ଚାରିକ ପଣିଖିଆରେ 4 ଅଛି, 4 କେ 4, 4 ଗୁଣନ 1 4, 1 ଏଠି ଲେଖିବା। 4 କେ 4 ଗୁଣି ସାରିଲା ପରେ ଏଇଠି ଲେଖିବା। ତାପରେ ମାଇନସ୍ କରିନେବା, 6ରୁ 4 ମାଇନସ୍ କଲେ 2। 6କୁ ତଳକୁ ଆଣିଥିଲେ, ଏବେ 3କୁ ତଳକୁ ଆଣିବା, 23, 23 ଆସିଲା। ଏବେ ଆମେ ଦେଖିବା ଚାରିକ ପଣିଖିଆରେ 23 କୋଉଠି ଅଛି। ଚାରିକ ପଣିଖିଆରେ ତ 23 ନାହିଁ, ତା ବିଫୋର ନମ୍ବର ଦେଖିବା, ମାନେ ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 23ର ବିଫୋର 22, ଚାରିକ ପଣିଖିଆରେ 22 ନାହିଁ, ତା ବିଫୋର ଦେଖିବା 21, 21 ମଧ୍ୟ ନାହିଁ, 21ର ବିଫୋର ଦେଖିବା 20। ଚାରିକ ପଣିଖିଆରେ 20 ଅଛି, 4 ପଞ୍ଚା 20, 4 ଗୁଣନ 5, 4 ପଞ୍ଚା 20, 5କୁ ଏଇଠି ଲେଖିନେବା, ଗୁଣିବା 4 ପଞ୍ଚା 20। ମୁଁ ଏଗୁଡ଼ା ଲେଖୁଛି, ତମେମାନେ ଲେଖିବନି, ମାଇଣ୍ଡରେ କାଲକୁଲେଟ୍ କରିକି ଏମିତି କରିବ। ଏବେ ମାଇନସ୍ କରିନେବା, 3ରୁ 0 ମାଇନସ୍ କଲେ 3, 2ରୁ 2 ମାଇନସ୍ କଲେ 0। ଆମ ହରଣ ହେଇଗଲା। ଆପରେ ଆଉ କିଛି ନମ୍ବର ନାହିଁ ତଳକୁ ଆଣିବା ପାଇଁ, ଆମ ହରଣ ସରିଗଲା। ଏବେ ଆମେ ଚେକ୍ କରିନେବା ଆମ ହରଣ ଠିକ୍ ଅଛି କି ନାହିଁ। ଆମେ ଜାଣିଛନ୍ତି ଆମେ ହରଣ ଚେକ୍ କଲାବେଳେ ଏଇ ନମ୍ବର ସହ ଏଇ 4କୁ ଗୁଣନ୍ତି। ଚାଲନ୍ତୁ ଗୁଣିବା। 4 ପଞ୍ଚା 20, 0, 2କୁ ମନେ ରଖ, 4 କେ 4, 2 6, 4 3 12, 2, 4 କେ 4, 1 5 ଆସିଗଲା। କିନ୍ତୁ ଏଠି 5263 ଅଛି, ଏଠି 5260 ଅଛି। ଆମ ହରଣ ରଙ୍ଗ ଅଛି କି ନାହିଁ? ଯେତେବେଳେ ଭାଗଶେଷ 0 ଆସିଥିବ ସେତେବେଳେ ଏଇ ନମ୍ବର ଆସିବ, ଯେତେବେଳେ ଭାଗଶେଷ କିଛି ନମ୍ବର ଆସିଥିବ ସେତେବେଳେ ଆମେ ଭାଗଶେଷକୁ ଏଇ ନମ୍ବର ସହ ମିଶାଇ ନେବା, ମାନେ ଏଇ ନମ୍ବରରେ 3କୁ ମିଶାଇ ନେବା। 0ରେ 3 ମିଶାଇଲେ 3 6 2 5। ଏଇଠି କିଛି ନାହିଁ ମାନେ 0 ଅଛି। ଆମ ଆନ୍ସର ଆସିଗଲା 5263, 5263। ଆମ ହରଣ ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଏ ଭିଡ଼ିଓରୁ କିଛିଟା ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.